ନିକଟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟ ହରିଜନ ଭତ୍ତା ପାଇଁ ଭୋଗୁଥିବା ଦୁର୍ଦ୍ଦଶାର ଚିତ୍ର ଆପଣମାନେ ଦେଖିଥିଲେ, ଯାହାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ତାଙ୍କ ଘରେ ପହଞ୍ଚିଥିଲା ବ୍ୟାଙ୍କ। ଏବେ ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟରେ। କୋରାପୁଟ ସହର ଲାଣ୍ଡିଗୁଡ଼ାର ଦିବ୍ୟାଙ୍ଗ ମହିଳା ରୁକୁଣା ଗୌଡ଼ ୫୦୦ ଟଙ୍କା ଭତ୍ତା ପାଇଁ ୭ କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଛନ୍ତି। ଏ ଚିତ୍ର ବ୍ୟଥିତ କରିଛି ଦେଖଣାହାରୀଙ୍କୁ, ବ୍ୟଥିତ କରିଛି ସଭ୍ୟ ସମାଜକୁ।
ଭତ୍ତା ଟଙ୍କା ପାଇଁ ଯମ ଯନ୍ତ୍ରଣା। ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଛନ୍ତି ଦିବ୍ୟାଙ୍ଗ ମହିଳା। ୫୦୦ ଟଙ୍କା ଆଣିବାକୁ ୭ କିଲୋମିଟର ଲମ୍ବା ଯାତ୍ରା। ଏ ଦୃଶ୍ୟ କୋରାପୁଟ ସହର ଲାଣ୍ଡିଗୁଡ଼ାର। ଭତ୍ତା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଥିବା ଇଏ ହେଉଛନ୍ତି ରୁକୁଣା ଗୌଡ଼। ସାଥିରେ ଅଛନ୍ତି ବୃଦ୍ଧା ମା। ମୁଣ୍ଡ ଫଟା ଖରା, ରାସ୍ତା ଡହ ଡହ ତାତିଛି। ତାରି ଭିତରେ ଭତ୍ତା ପାଇଁ ବ୍ୟାଙ୍କ ଅଭିମୁଖେ ରୁକୁଣା। ଥକି ପଡ଼ିଲେ ଟିକେ ବସି ପଡୁଛନ୍ତି, ପୁଣି ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ବଢୁଛନ୍ତି। ତାଙ୍କ ପାଖରେ ଅନ୍ୟ କିଛି ଚାରା ନାହିଁ, କାରଣ ଘରୁ ବ୍ୟାଙ୍କ ଯିବାକୁ ଅଟୋ ଭଡ଼ା ୨୦୦ ଟଙ୍କା। ମାତ୍ର ୫୦୦ ଟଙ୍କା ଭତ୍ତାରେ ଚଳୁଥିବା ରୁକୁଣାଙ୍କ ପାଇଁ ପ୍ରତି ମାସରେ ଅଟୋ ଭଡ଼ା କରି ବ୍ୟାଙ୍କ ଯିବା ଆଦୌ ସମ୍ଭବ ନୁହେଁ। ବାଧ୍ୟ ହୋଇ ସେ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରୁକୁଣା ଏବଂ ତାଙ୍କ ମା।
ପଇସା ମାଗବାକେ ଭତ୍ତା ପଇସା ନୁନ ମର୍ଚି ନଇଲେ ଚାଉଳ ଗୋଲ ନଇଲେ ଘେନବାକେ ଯାଉ ଯିବି ଆର୍ ମାଗବି ବୋଇଲି। ୫୦୦ ଟଙ୍କା ମିଳିଲା, ଦେଇଲା ନସିଗଲା।
ତେବେ କୁକୁନ ହେଲେ ଗାଡ଼ି ମିଳିଲେ ଆଶା ଖାଇବା ବୁନିଆ, ଆଶା ଖାଇବା ବୁନିଆ ବୋଲି ଡାକିଯିବି। ଆସିଲେ ୧୦୦ ଟଙ୍କା ଦେଲେ ଏକା ନେବ, ନହେଲେ ନାହିଁ। ଆଇବା ବେଲେ ୧୦୦, ଯିବା ବେଲେ ୧୦୦। ଗାଡ଼ି ନ ମିଳିଲେ ବସିଯିବୁ। ମଞ୍ଜା ରାତି ହଉ, ୧୨ଟା ରାତି, ଘଣ୍ଟେ ରାତି ଆଇବୁ। ସରକାର କି କାଇଁ ବୋଲିଆ କହିବି ବାବୁ? ହାତ ଗୋଡ଼ ନ ଚଲବା ଲୋକ, ପଇସା ପତ୍ର ନାଇଁ କିନା ଘର ଗୁରା ଠିକ୍ କରି ନାଇଁ, ହାତ ପାତଲା କରି ଅଛି।
୩ ବର୍ଷ ତଳେ ରୁକୁଣାଙ୍କୁ ଏକ ତିନିଚକିଆ ସାଇକେଲ ମିଳିଥିଲା, ଯାହା ଏବେ ଅଚଳ ହୋଇପଡ଼ିଛି। ଅର୍ଥ ଅଭାବରୁ ତାକୁ ମରାମତି କରିପାରିନାହାନ୍ତି। ଘର ଖଣ୍ଡେ ନଥିବାରୁ ମା ପାଖରେ ଆଶ୍ରୟ ନେଇଛନ୍ତି ରୁକୁଣା। ସରକାରୀ ସହାୟତା କହିଲେ କେବଳ ଭତ୍ତା ଗଣ୍ଡାକ। ଦିବ୍ୟାଙ୍ଗ ରୁକୁଣାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ନ୍ୟୁଜ୍ 7 ଟିମ୍। ତୁରନ୍ତ ଘରେ ଭତ୍ତା ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା ସହ ପୌର ପରିଷଦ ପକ୍ଷରୁ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବା ପାଇଁ ପୌର ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଘଟଣା ଆଗକୁ ଆଣିଥିବାରୁ ନ୍ୟୁଜ୍ 7 ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ପୌର ଅଧ୍ୟକ୍ଷ।
ଛୋଟବେଳୁ ଜନ୍ମରୁ ତାର ଅସୁବିଧା, ଦେହ ଖରାପ ସାର୍। ସେ ଗୁଣ୍ଡି ଗୁଣ୍ଡି କରି ବ୍ୟାଙ୍କ ଭତ୍ତା ପଇସା ୭୦୦ ମିଳିଥିଲା, ୫୦୦ ମିଳିଲା। ସେ ୫୦୦ରୁ ସେ ଯାଇକରି ଭତ୍ତା ପଇସା ମାଗୁଛି। ଗାଡ଼ି ନ ମିଳିଲେ ଗୁଣ୍ଡି ଗୁଣ୍ଡି ଯାଉଛି, ଗାଡ଼ି ମିଳିଲେ ନ ମିଳିଲେ ଫେରି ଆସୁଛି। ସେ ରାସ୍ତାରେ ସାର୍ କେତେବେଳେ ଯା ଆସକୁ ଅସୁବିଧା ହେଇଯିବ। ସରକାର ପଇସା ପରକରୁ ସେ ଗାଡ଼ି ଘୋଡ଼ା ହେଲେ କେଉଁଟା ଠିକ୍ କରବାର ଅଛି, ତାର ନାହିଁ ବୋଲେ ତାର ଭତ୍ତା ପଇସା ଘରକୁ ଆଣି ଦେବାର ଅଛି।
ପ୍ରଶାସନ ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ ଏଭଳି କେସେସ୍ ଯାକକୁ ଆମେ ସେଠି ସେ ଗାଁକୁ ଆମେ ଆମର କର୍ତ୍ତୃପକ୍ଷ ପଠାଉଛୁ ଏବଂ ସେମାନଙ୍କୁ କିଭଳି ଭାବରେ ଭତ୍ତା ପାଇପାରିବେ ତା ପ୍ରତି ବି ଦୃଷ୍ଟି ଦେଉଛୁ। ଆଉ ବର୍ତ୍ତମାନ ଆପଣ ଯେଉଁ ମାଆଙ୍କ କଥା କହିଲେ, ଆମେ ଆମର ସେ ୱାର୍ଡ଼ର କାଉନସିଲରଙ୍କ ସହିତ କଥାବାର୍ତ୍ତା ହେବୁ ଏବଂ ଆମର କର୍ତ୍ତୃପକ୍ଷ ପକାଇ ସେ କିଭଳି ଭାବରେ ବୋଲେ ସୁବିଧାର ସହିତ ଭତ୍ତା ପାଇବେ ତା ପ୍ରତି ଧ୍ୟାନ ଦେବୁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଇଏ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ଦୁର୍ଦ୍ଦଶାର କାହାଣୀ ଥିଲା। ଭଙ୍ଗା ଚୌକିକୁ ସାହାରା କରି ଥରି ଥରି କିଭଳି ଭତ୍ତା ପାଇଁ ବ୍ୟାଙ୍କ ଯାଉଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଖବର ପ୍ରସାରଣ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ସୂର୍ଯ୍ୟଙ୍କ ଘରେ ପହଞ୍ଚିଥିଲା ବ୍ୟାଙ୍କ, ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ଦୂର ହୋଇଥିଲା ତାଙ୍କ ଦୁଃଖ। ଆଶା କରୁଛୁ ରୁକୁଣାଙ୍କ ଦୁର୍ଦ୍ଦଶାର ଚିତ୍ର ବି ପ୍ରଶାସନ ନଜରକୁ ଆସିବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।